ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଲା ମଙ୍ଗଳବାର, ଆଉ ଆପଣମାନେ ବି ଜାଣିଥିବେ ଆଜି କ'ଣ। ଆଜି ହେଲା ପ୍ରଥମାଷ୍ଟମୀ। ତ ଆମେମାନେ ଆଜି ଜିମ୍ ଯାଇନୁ, କାହିଁକିନା ଆଜି ଯେହେତୁ ଅଷ୍ଟମୀ ଆଉ ସକାଳୁ ତ ମାନେ ଘରେ ଅଛି ଆମର ପୂଜା, ତ ମୁଁ ସେଇଟା ବ୍ଲଗ୍ ବନେଇବି। ଆଉ ଆମେମାନେ ତ ପୂଜା ହେବୁନୁ, ଯେହେତୁ ବୁଢ଼ା ବାପାଙ୍କର ବର୍ଷିକିଆ ଯାଇନି ବାସ୍। କିନ୍ତୁ ବାବା ଆମ ସମସ୍ତଙ୍କୁ, ମୋତେ, ପଞ୍ଚଲକୁ ଆଉ ୟାଙ୍କୁ ପ୍ୟାଣ୍ଟ ସାର୍ଟ ଦେଇଥିଲେ। ତ ସେଗୁଡ଼ା ଆମେ କିଣିକି ତା ପୂର୍ବ ଦିନଠୁ ମାନେ ପିନ୍ଧି ଦେଇଥିଲୁ। ତାପରେ ଆଜି ଏଇଗୁଡ଼ା ହେଲା ଆମର ଅଷ୍ଟମୀର ଡ୍ରେସ୍, ମାନେ ଆମେ କାଲି ପିନ୍ଧି ଦେଇଥିଲୁ ସୋମବାର, ତ ଆଜି ମଙ୍ଗଳବାର। ଆମେମାନେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲୁଣୁ, ଖାଲି ସେ ଟିକେ ପିନ୍ଧୁଛନ୍ତି। ପିନ୍ଧି ସାରିଲା ପରେ ଆମେ ଆମ ଘରକୁ ଯିବୁ। ଆଉ ସେଇଠି କେମିତି କ'ଣ ମାନେ ମୋର ସମସ୍ତେ ଭାଇ ଭଉଣୀ ସେଇଠି ପୂଜା ହେବେ, ଆଉ ମାନେ ରାହୁଲ ବି ଅଛି, ତ ସମସ୍ତଙ୍କର ସେଇଠି ପୂଜା ହେବ। କେମିତି କ'ଣ ହେଉଛି ଆଉ କ'ଣ କ'ଣ ପିଠା ବନେଇଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ହିଁ ଦେଖେଇବି। ଆଉ ତାପରେ ଗାଁକୁ ବି ଯିବାର ଅଛି, ତ ଭିଡ଼ିଓ ଟିକେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଆସିକି ଆମ ଘରେ ପହଞ୍ଚିଗଲା ବେଳକୁ ମାନେ ପୁରୁଣା ଘର ପଟେ ଅପା ବସିକି, ମାନେ ମୋ ପିଇସି ବସିକି ଚୁଲିରେ ତାର ସେ ପିଠା କରୁଛି, କାହିଁକିନା ଆପଣମାନେ ଜାଣିଛନ୍ତି ପ୍ରଥମାଷ୍ଟମୀର ମାନେ ଫେମସ୍ ପିଠା ହେଲା ହଳଦୀ ପତ୍ରର ପିଠା। ତ ସେଇଟା ତ ଆମର ରୀତିରିବାଜରେ ଅଛି କି ମାନେ ଏଇ ପର୍ବରେ ହିଁ ହଳଦୀ ପତ୍ର ପିଠା ହୁଏ ପୂଜା। ତ ଆମର ବି ହେଉଛି। ଆଉ ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ଆଉ ତାପରେ ବି ଆମ ମାନେ ମୋ ଶାଶୁ ଘରେ କିଛି ବି ଅବିକା ହେଉନି ପର୍ବ, କାହିଁକିନା ଯେହେତୁ ବୁଢ଼ା ବାପା ଚାଲି ଯାଇଛନ୍ତି, ତ ସେଥିପାଇଁ ସେଠି ବି ପିଠା କିଛି ହେଉନି। ତ ଆମ ଘର ଲୋକଙ୍କ ପାଇଁ ବି ବନଉଛନ୍ତି, ତ ଆଉ କାହାକୁ କାହାକୁ ତାଙ୍କର ଦେବାର ଅଛି, ତ ସେଥିପାଇଁ ବନଉଛନ୍ତି। ତ ଆମ ଘରେ ମାନେ ଟିକେ ବହୁତ କ୍ୱାଣ୍ଟିଟିର ସବୁ ଜିନିଷ ହୁଏ, ପିଠା ହଉ କି ଯାହା ବି ହଉ, କାହିଁକିନା ମୋର ଯେହେତୁ ଜଏଣ୍ଟ ଫ୍ୟାମିଲି। ତ ଖୁଡ଼ି ଏଠି ଆମର ରୋଷେଇ ଘରେ ମାନେ ତରକାରୀ ବନଉଛନ୍ତି ପିଠା ସାଙ୍ଗରେ ଖାଇବା ପାଇଁ। ସେଇଠି ତ ଅପା ପିଠା ବନଉଛି, ଏଇଠି ଖୁଡ଼ି ତରକାରୀ ବନଉଛନ୍ତି। ଯେହେତୁ ଆଜି ନନଭେଜ୍ ଡେ ନୁହେଁ, ମଙ୍ଗଳବାର ପଡ଼ିଗଲା ଅଷ୍ଟମୀଟା, ତ ଆଜି ହେଇଛି ଆମର ମଟର ତରକାରୀ ମଟନ୍ ବଦଳରେ। ତ ଆପଣମାନେ ତ ଦେଖିଲେ, ଜୋରସୋରରେ ଚାଲିଛି ଆମର ଅଷ୍ଟମୀ ପ୍ରିପାରେସନ୍, ଆଉ ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ିଛନ୍ତି। ଖୁଡ଼ି ସେପଟେ ତାଙ୍କର ତରକାରୀ ବନଉଛନ୍ତି, ଆଉ ପିଇସି ତାଙ୍କର ଏପଟେ ପିଠା ମାନେ ବନଉଛନ୍ତି। ଆଉ ଏଇଟା ଏମିତି କ'ଣ ଗୋଟେ କପଡ଼ା ବାନ୍ଧିକି ତା ଉପରେ ପୁଣି ଆହୁରି ଗୋଟେ ପିଠା ବନେଇବେ, କ'ଣ ମୁଆଁ ପିଠା। ଦେଖ ତ ଆଗକୁ ମୁଁ ଦେଖାଉଛି ଆପଣମାନଙ୍କୁ। ପିଠା ତ ହେଉଛି, ତ ତାପରେ ବି ଏପଟେ ଆସିକି ରେଡ଼ି କଲାଣି ଅପା। ଆମର ଯେଉଁ ପୂଜା ଯେଉଁଠି ସବୁ ହେବେ ମୋ ଭାଇ ଭଉଣୀମାନେ, ତ ସେଇଠି ସେ ମାନେ ଝୋଟି ପକାଉଛି। ଆଉ ଏଇଠି ମାନେ କେମିତି କ'ଣ ଆମର ପୂଜା ହେଉଛି, ତ ସେଇଟା ବି ଆପଣମାନଙ୍କୁ ଏଇ ବ୍ଲଗ୍ରେ ହିଁ ମୁଁ ଦେଖେଇଛି, ମାନେ ଅଷ୍ଟମୀ ଆମର କେମିତି କ'ଣ ହୁଏ। ଆମେ ତ ଏଇଥର ମାନେ ପୂଜା ହେବୁନୁ, ଖାଲି ମୋ ଭାଇ ଭଉଣୀମାନଙ୍କର ମାନେ କେମିତି କ'ଣ ପୂଜା ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ହିଁ ବ୍ଲଗ୍ଟା କରିଛି। ତ ଚାଲନ୍ତୁ, ବ୍ଲଗ୍ ଟିକେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଢେର ସାରା।
ସାନୁ ପଡ଼ିଆ, ଲୁସୁନା ପରୁଆ।
କ'ଣ ସାନୁ ପଡ଼ିଆ?
ପଞ୍ଚର ପରୁଆ, ସାଇନା ପରୁଆ।
ଯୋଉ ପତ୍ରରେ କାଗଜ ପତ୍ର ଟିକେ ଲଗେଇଦବ। କହିଲେ ପତ୍ର ଆମେ ପତ୍ର ଆଣୁଛୁ।
କାଗଜ ପତ୍ର ପାଇଁ?
ହଁ, କହିଲେ କାଗଜ ପତ୍ର ଟିକେ ଲଗେଇଦବ ପଛରେ।
ଇଏ ମୋ ପିଇସି ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ପିଇସି, ଆ କଥାବାର୍ତ୍ତାର ବାଗ ଶାଗ କିଛି ଠିକ ନାହିଁ, ପାଟି ଖରାପ ତାଙ୍କର, ମାନେ କଥା ସେ ଠିକ ସେ କହିଜାନାହାନ୍ତି। ଅବିକା କହିଲେ ଧାନ ଖାଇଗଲା ଗହମ ଦିନେ କହୁଛି, ଅବିକା କହିଲେ କଣ କହିଲା ପରୁହାଟାକୁ, କଣ କହିଲା ପେଡ଼ିଆ।
ବଢିଆ।
ନାଇଁ, ଆଉ ନାହିଁ।
ଏମିତି ଗୋଟେ ଫଟୋ ଉଠେଇଲୁନି ଏମିତି ଏଇ ଜାଗାର।
ଇଏ ଅଧିକ ତାକୁ ଆଉ ଉଠା ଦେଖ।
ତୋ ବୋଉ ତ ସବୁ ଫୁଲ ଲଗେଇ ଦେଇଛି, ଆଉ ଫୁଲ କାଇଁ?
ତ ସମସ୍ତେ ଅଲରେଡ଼ି ରେଡ଼ି ହେଇକି ଆସିକି ବସିଗଲେଣି, ନିଜ ନିଜ ସ୍ଥାନ ଗ୍ରହଣ କରିସାରିଲେଣି। ଖାଲି ସାନୁକୁ ୱେଟ୍ କରିଛନ୍ତି, କାରଣ ସେଇଟା ସବୁଥିରେ ତାର ଲେଟ୍, ତାର ସବୁଥିରେ ଲେଟ୍ ପ୍ରୋସେସ୍, ମାନେ ସେ ଗାଧେଇବାରେ ତାର ଲେଟ୍, ସବୁଥିରେ ଲେଟ୍। ତ ସେଥିପାଇଁ ତାକୁ ୱେଟ୍ କରିଥିଲେ। ତ ସେ ଏବେ ଆସିଗଲାଣି। ତ ଏବେ
ତାପରେ ତାଙ୍କୁ ଚନ୍ଦ୍ରବିନ୍ଦୁର ଲଗେଇ ସାରିଲା ପରେ ତାଙ୍କର ଭୋଗ।
ଚନ୍ଦ୍ରବିନ୍ଦୁର। ବୋଉକୁ ଡାକିଲନି?
କର କର, ଆଉଥରେ କର।
କାହାକୁ?
ବୋଉ।
ନାହିଁ।
ଓଳି ପକେଇଦେ।
ଆରେ ଘିଅ ପୁରା ଲଗେଇବ କୋଉଗୁଡ଼ା?
ମାମା।
ଚନ୍ଦନ ଟିପା ଦବୁ ତାଙ୍କୁ, ଆଗ ଟିପା ଦେ। କୋଉଠି ଦେଲା?
ହଁ, ହେଲା ହେଲା।
ଠିକ ଅଛି।
ଦେଖା।
ତୁ ଦେ ଚନ୍ଦନ ସିନ୍ଦୁର ଦେ।
ସମସ୍ତେ
ଆଗ ପୁପୁଲି ହାକି ମାରିବୁ।
ମେଞ୍ଚେ ଭଲ କଥା ମତେ।
ତ ଚାଉଳ ଟିକେ ଦିଅ ସେଥିରେ।
ଚନ୍ଦନ ଉପରେ ଠାକିବ ନାହିଁ, ଠାକିବ।
ବାବା, ଗଣେଶ ନାଲଟା ଏମିତି ପୁରା ମାରିବ ଏଇଠୁ ଗଳି।
କଲି ମାର, କଲି ମାର।
ସାଇଜରେ ଲଗେଇବୁ।
ସେ ସାଇଜରେ ଲଗାଉଛୁ।
ଝିଅ ଗଳି ପଡିଲା ତୋର।
ଏଇଠି ଅଛି ତା ତ ନିଧି ଜଣ ମନେ ପଡୁଛି ସେ।
ମା, ମଝିଆ ମଝି ଲଗେଇବୁ ପୁରା ପୁରା, ଏଇଠି ଲଗେଇବୁନୁ, ଟିକେ ଉପରକୁ।
କଲିଟା ମାରେ ଆଲବେଗୁ। ତମେ କଲି ମାରି।
ତଳକୁ କଣ ଟାଣୁଛୁ? ଉପରକୁ ଦିଅ।
ନାଇଁ, ନଟାଣିଲେ ଲାଗିବନି, କାହିଁକି ନା ନଥିଲା ତାଙ୍କ ହାତରେ।
ସେ ଦେ ଇଆଡ଼କୁ ଆ, ନ।
କଲି ଲଗେଇବା କଥା।
ଚାଉଳ ଦେ, ଚାଉଳ ଲଗା ଚାଉଳ।
ନା, କଲି ଲଗେଇଲୁନି ସେମାନେ।
ଚାଉଳ ଦଉନ
ନାଇଁ ନାଇଁ, ରାହୁଲ।
ଫୁଲ ଗୋଟେ ଆରେ ଫୁଲ ନେଲନି।
ଟିକେ ଚନ୍ଦନ। ଚନ୍ଦନ ଦେଇଦିଅ।
ହଁ, ଲଗେଇବ, ମୁଁ ଲଗେଇଦେବି।
ଥୋପା ଦିଆଯାଉଛି।
ଦେ, ଇଆଡ଼କୁ ଦେ, ଇଆଡ଼କୁ ନ।
ସେଠି ଧାନ ଦେଇଦି।
ଦେଖିଆ ଧନ, ଅନେଇଲୁ ସାଇନି।
ଖୁଡି, ଦବ ଟିକେ ଚନ୍ଦନ ହାତକୁ।
କିଛି ନାହିଁ।
ଖୁଆଇ ଦେଲାଣି ପୁରା ଚାଉଳ।
ଖାଇଦେ।
ସିନ୍ଦୁର ଦେଇଦେ, ଚାଉଳଟା ଲାଗିଲା।
ସାନଟା ମାରୱାଟି ଭଳିଆ ଲାଗୁନି।
ଲଗା ମତେ। ହଁ, ତାପରେ ସିନ୍ଦୁର ଦେ।
ଏଇ ତାକୁ ମୋ ଭାଇକି କଣ ନଜର କରୁଛୁ କିରେ?
ସିନ୍ଦୁର।
ଲାଗୁନି କହିଲି।
ଏଇଟା ଲଗେଇଲେ ନା ଛାଡିଯିବ।
କିଛି ଛାଡିବନି।
11ଟା ବାଜିଲା।
ଏ ପ୍ରଭୁ।
ଦେଖା ଦେଖା।
ଯେମିତି ତ ଯେମିତି ଥାଉ।
ନାଇଁ, ଏଇଟା ଚାଉଳ ଲଗେଇବା ଦଉଛୁ ନା।
ନାଇଁ।
ଠୋପେ ଠୋପେ ପଡୁଛି, ଠୋପେ ପଡୁଛି।
ନାଇଁ ଲୋ, ସେ
ଦେଖେ।
ଆଉ ଫୁଲଟା ନିଅ।
ଦେଲେ ଛାଡିଯିବ।
ଫୁଲଟା ଗେଞ୍ଜେ ତୁ ନିଜେ।
ତୁ ଗେଞ୍ଜୁ। ଗେଞ୍ଜୁ।
ଏ କଥା।
ଏଇଟା ଫୁଲରେ କାନରେ ଜାଗା ନହେଲେ କାନ ଭିତରେ ପୁରେଇ ଦେ।
କପି।
ମତେ ଗୋଟେ ନାଲିଆ।
କେଜାଣି, ସେ ଥିଲା ପରା, ଯାଇଥିଲା ତମ ତ।
ଗେଞ୍ଜ ସବୁ। ଆଉ କାଇଁ ଫୁଲ ଆଉ ଫୁଲ ଆଣ ତଳିକି।
ସାର୍ଟରେ।
ରାହୁଲକୁ ଦେ, ସାଇନାକୁ ଦେ, ସଇଲା ତ ଆଉ କଣ?
ଏଇଟା ସାଇନାରେ ପଡିଯାଇଛି, ଦିଅ।
ହଁ।
ଏଲି, ସବୁଠୁ ବଡ ଫୁଲ ମୋର।
ହୁଁ।
ତୋ ଛୋଟିଆଟା ଧରିଥା।
ସାଇନା ଲଗା, ସାଇନା ଲଗା।
ପୁଅ ଦେଖା, ପୁଅ ଦେଖା।
ମୋ ଝିଅ କାନରେ ଧରୁନି ହେଲା, ମୁଁ କଣ କରିବି?
କାନରେ ଗେଞ୍ଜି ଦେ, କାନରେ ନାକରେ ଗେଞ୍ଜି ଦେ ଦେଲୁ।
ଶୁଣ, ଗୋଟେ ସେଲୋ ଟେପ୍ ମାରିକି ମାରିଦେବା।
ର, ଏଇଟା ୟା ଉପରେ।
କାନରେ ପୁରେଇ ଦେ, ନହେଲେ ନାକରେ ଗେଞ୍ଜି ଦେ।
ଆମେ ମୁଣ୍ଡରେ ତ, ମୁଣ୍ଡରେ।
ମୁଣ୍ଡରେ, ମୁଣ୍ଡରେ ତୁଲି।
ନଷ୍ଟ।
ବନ୍ଦ।
ଏଇ ଯୋଉ ରାହୁଲ।
କଣ ହେଲା?
ଏଟା ପୁରା ନଇଲା।
ହଉନି ଏଠି ଜାଗା ଆଉ। ମେଞ୍ଚେ ଦିଅ ତାଙ୍କ ମୁଣ୍ଡରେ।
ମୋ ଝିଅ
ଦେନ୍ ଛାଡିବନି।
ତମ
ଝିଅ ମୁଣ୍ଡରେ ଦେଲେ ଚାଉଳ ଗଡି।
ତା ତ ଟାଙ୍ଗେରା ଭୁଇଁରେ ମାଡ଼ ହଉଛି, ଚାଉଳ ସେ ଭାଇ ହେଇଯାଉଛି ଆଉ।
ହେଲା ହେଲା, ନୂଆ।
ସାଇନା ଟାଙ୍ଗେରା ଭୁଇଁରେ ମାଡ଼ ହଉଛି, ଚାଉଳ କାଟୁଛି ସାଇନା ନା ସାଇନା?
ଅଠା ଲଗେଇଦେବାର ଥିଲା।
ଦେ ଦେ, ଟିକେ ଟିକେ ଖୁଆଇ ଦେ।
ହଁ।
ଆଗ ତା ଭଣଜା ଖାଇଲା।
ତାପରେ ଆମ ଘରର ବଡ ଝିଅ ପରୁହାଁ।
ଅଷ୍ଟମୀ ତ।
ତାପରେ ସିଏ ବି ପରୁହାଁ। ପରୁହାଁ ମାନଙ୍କୁ ଆଗ। ହଁ, ସାନୁ ପରୁହାଁ। ସାନୁ, ତୋତେ କଣ ପିଠା ରୁଚୁନି? ତାକୁ ଗୋଟେ ଦେଇଦିଅ ଖୁଡି, କିଛି ନାହିଁ, ଅବଜେକ୍ସନ ନାହିଁ। ଏଇ ସିଏ ପୁରା ଗୋଟେ ନେଇଯିବ ଏକାଥରେ।
ସେ ଏଇଟା ଏମିତି ଖାଲି କରିଦବ।
ହଁ, ଦେବି ନା, ତାକୁ ଆଗ ଦେବି ଗୋଟେ।
କଞ୍ଚାଲଙ୍କା ଆଗ ଟିକେ ଦିଅ।
ତା ପାଟିକି ଟିକେ ଦେଇଦେ ପୁଅ ନ।
ଆଇଲୁ ପୁଅ ତୋର ଆମ।
ହଁ।
ଆ ବାରି।
ଯା ତ ସଇଲା ପୂଜା ସଇଲା, ଯା ଖାଇବୁ ଯା।
ନାଇଁ, ତୋର ପତ୍ର ଅଛି ବାଗେଇକେ।
ଦେ, ତାଙ୍କ ପାଖରେ ଥୋଇ ଦେ, ସେ ମୁଁ ଯାଏ।
ତମେ ଇଏ ଖାଇଦେଇ ତାକୁ ଦବ ଖାଲି ବିରି, ସେ ଖାଇବ।
ନାଇଁ, ମତେ ବି ବିରି ଦିଆ ହେଇଥିଲା।
ନେ, ଧର।
ଶୁଣବେ।
ସେ ଖାଇବ। ଉଠେଇବି, ଉଠେଇଦେବି।
ନାଇଁ, ଆ କର। ମୁଁ ଟିକେ ଦେ, ତୁ ଆଗ ଆକୁନୁ।
ମୁଁ
ଦେବି ବାବୁକୁ, ତୁ ଧର।
କଣ ସଇଲା?
ତା ପାଟିରେ ଅଛି।
ଆରେ ଆହୁରି ଚାଉଳ ଫାଉଳ ପକେଇ ହୁଳହୁଳି ପକା। ପୂଜା।
ମଲାଲୋ।
ଚାଉଳ ସଇଲା ଯାଏ।
ଏତିକି।
ଚାଉଳ।
ଏଇ ରେଖା ବା, ଯଦି ଆମେ ତିନି ଜଣ ଏବିକା ବସିଥାନ୍ତୁ, କୋଉଠି ଜାଗା ହେଇଥାନ୍ତା କହିଲୁ ଏଇ ଘରଟାରେ?
ଏଇଠି।
ଏଇ ଘରେ ଜାଗା ହେଇନଥାନ୍ତା, ହେପଟ ନୂଆ ଘରକୁ ଯିବାକୁ ପଡିଥାନ୍ତା।
ପୁରା ଉଠେଇ ଦେଇଥାନ୍ତେ ଇଆଡ଼େ।
ହଁ।
ଉଠ, ମୁଁ ଯାଏ।
ଚାଲ, ଆମ କାମ।
ତମେ ଖାଇଦିଅ ଏଇଟା।
ମନ ଦୁଃଖ କରିବେ, ଦିଅ ଦିଅ, ମୁଁ ତରକାରୀ ଅଛି, ଦିଅ।
ଏମିତି କଲା।
ନାଇଁ, ଖାଇଦେ, ଖାଇକି ଦୋକାନ।
ଏଇ ତରକାରୀ ଏମିତି ରହିଥା।
ମୋଠି ବି ପଇଲା।
ଏଇ ତରକାରୀ ଏମିତି ରହ।
ଏ ଦିଆ ସିନ୍ଦୁର ଦବନି, ଓଦା।
ଫଟୋ ନା ଭିଡିଓ?
ବସିଛୁ ନା।
ଏଇ ରାହୁଲ, ଆସେ, ତତେ କହିଲି ବା। ସେ ରାକ୍ଷସ ଖାଇବ। ରାହୁଲ ମାନେ ଆଉ କିଛି ଦେଖୁନି, ପୂଜା କେମିତି ସରିବ ଖାଲି ଖାଇବ ବୋଲି ଅପେକ୍ଷା କରି ବସିଥିଲା। ମାନେ ଏଇ ପୂଜା ଜାଗାରୁ ବା ଉଠୁନାହାନ୍ତି ଖାଇବା ପାଇଁ, ଏଇଠି ହିଁ ଖାଇ ପକଉଛନ୍ତି।
ଏ ବଡ ସାନ ଡାକୁ।
ବଡ ସାନ ଯା, ଏଇ ସାନୁ ଯା, ଖାଇବୁ ଯା।
ଦେ ଦେ ଦେ।
ତ ଆମ ଘରେ ତ ସବୁ ପୂଜା ପାଠ ସରିଗଲା। ତ ଆମେମାନେ ଏବେ ଟିକେ ବାହାରିଲୁ ଯିବା ପାଇଁ ଗାଁକୁ, କାହିଁକିନା ବୋଉ ସବୁ କ'ଣ ଦେଇଛି ନେଇକି ଦେବା ପାଇଁ ଗାଁରେ, ତ ଅଷ୍ଟମୀ ପାଇଁ, କାହିଁକିନା ଆମର ସେଠି ପିଠା ପିଠା କିଛି ହେଉନି। ତ ଯେଉଁ ପିଠା ପିଠା ବନେଇଥିଲେ ସେଇଥିରୁ ଆଉ କ'ଣ କ'ଣ ସବୁ ବୋଉ ପସେଇକି ଦେଇଛି, ଯେଉଁଟାକି ମୁଁ ନେଇକି ଏବେ ଯାଉଛି ଆମ ଗାଁକୁ।
ଧରିକି ବସିବ।
କ'ଣଟା ଏଇଟା? ପିଠା।
ଆଇଲୁ ମା, କେତେ ହେଲା? ପିଲା ଦେହ ଆଇଲୁ।
ତ ତାପରେ ଆମେ ଆସିକି ଗାଁରେ ପହଞ୍ଚିଗଲା ପରେ ଆମ ବାଡ଼ି ପଟେ ଦେଖନ୍ତୁ କେତେ ସୁନ୍ଦର ମାନେ ଗେଣ୍ଡୁ ଫୁଲ ସବୁ ହେଇଛି। ତ ଏଇଠି ଟିକେ ଯେହେତୁ ଆଜି ମାନେ ଅଷ୍ଟମୀ, ସବୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ତ ସମସ୍ତଙ୍କର ଟିକେ ଫଟୋ ସୁଟ୍ ଚାଲିଥିଲା। ଆଉ ମୁଁ ସେଇ ଭିତରେ ଟିକେ ଗୋଟେ ସର୍ଟ ଭିଡ଼ିଓ ପକାଇବା ପାଇଁ ୟୁଟ୍ୟୁବରେ ବନଉଥିଲି ଭିଡ଼ିଓ। ତ କେତେ ଥର ଦେଖନ୍ତୁ ଭିଡ଼ିଓ, ମାନେ ଯାହାକୁ ବି ଦେଉଛି ବନେଇବା ପାଇଁ, ଯେଉଁଟା ମାନେ ମୁଁ କହୁଛି ଯେମିତି ଟାଇପ୍ର ବନେଇବା ପାଇଁ, କେହି ବନେଇ ପାରୁନାହାନ୍ତି। ତ ଏମିତି ଚାଲିଥିଲା ମାନେ ଭିଡ଼ିଓ। ତ ଏଇଟା ବି ସେ ଭଉଣୀ ମାନେ ମୋର ବ୍ଲଗ୍ରେ ସୁଟ୍ କରିଦେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେଉଛି। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ।